ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଉପରେ ଉଠୁଛି ବଡ଼ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ନବଙ୍କୁ ମାରିବା ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ପ୍ରଶ୍ନ ନମ୍ବର 2, ଗୋପାଳଙ୍କ ବନ୍ଧୁକରୁ ଗୁଳି ଫୁଟିଛି ସତ, କିନ୍ତୁ ଫୁଟାଇଥିବା ହାତ ପଛରେ ରହିଛି କି ଆଉ କାହାର ବ୍ରେନ୍? ପ୍ରଶ୍ନ ନମ୍ବର 3, ଗୋପାଳ ଦାସ ନବଙ୍କୁ ମାରିଛି ନା ଆଉ କାହା ପାଇଁ ସେ ମୋହରା ପାଲଟିଛି? ପ୍ରଶ୍ନ ନମ୍ବର 4, ପୁରା ଘଟଣା ପଛରେ ରହିଛି କି ଶକ୍ତିଶାଳୀ ଲୋକମାନଙ୍କ ହାତ? ଏମିତି ଅନେକ ଅସୁମାରୀ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ସେଦିନ ଭିତରେ ଥିଲେ ଶହ ଶହ ଲୋକ, ତଥାପି କେହି କେମିତି ଦେଖିପାରିଲେ ନାହିଁ ଗୋପାଳ ଗୁଳି କରିବା? ମାଳମାଳ ମୋବାଇଲରେ ହୋଇଥିଲା ଭିଡିଓ ରେକର୍ଡିଂ ଓ ମାଳମାଳ କ୍ୟାମେରା ବି ଥିଲା, କିନ୍ତୁ କାହା ମୋବାଇଲରେ ବି ଗୋପାଳ ଗୁଳି କରୁଥିବାର ଭିଡିଓ ହୋଇନଥିଲା କଏଦ। ସେପଟେ ନବଙ୍କ ଖବର ବ୍ୟାପିଯିବା ପରେ ଗୋପାଳଙ୍କ ସ୍ତ୍ରୀ ଯେମିତି ଗଣମାଧ୍ୟମ ଆଗରେ ମତ ରଖିଲେ, ତାହା ସବୁଠାରୁ ବେଶୀ ସନ୍ଦେହ ବଢ଼ାଇ ଦେଉଛି।
ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ବିଷୟରେ କୌଣସି ବକ୍ତବ୍ୟ ରଖିନାହାନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ। ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କୋଉଠି ନା କୋଉଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଗୁଳି ମାରିକି, ଆମେ କ'ଣ ଆଶା କରିବୁ ଗୃହମନ୍ତ୍ରୀଙ୍କ ଠାରୁ? ଗୃହ ବିଭାଗର ଦାୟିତ୍ୱ ଯିଏ ଅଛନ୍ତି ତାଙ୍କଠୁ କ'ଣ ଆଶା କରିବୁ ଆମେ?
ଖବର ତ ମୁଁ ତ ନିଜେ ନ୍ୟୁଜ୍ରେ ଶୁଣିଲି, ଆଉ ମୁଁ କ'ଣ କହିବି? କ'ଣ ହେଇଥିଲା, କ'ଣ ପାଇଁ କଲେ, ମୁଁ କେମିତି ଜାଣିବି କେମିତି? ମୁଁ ତ ସକାଳଠୁ କଥା ହେଇନି। ଝିଅକୁ ଭିଡ଼ିଓ କଲ୍ କରିଥିଲେ 11ଟାରେ କି 12ଟାରେ ଭିଡ଼ିଓ କଲ୍ କରିଥିଲେ। ସାଙ୍ଗେ ସାଙ୍ଗେ କହିଲେ ଯେ ମୋର ଗୋଟେ ଫୋନ୍ ଆସୁଛି, ତୁ ରଖେଇଲି କହିଲେ। ତାପରେ ଫୋନ୍ କାଟି ଦେଇଛନ୍ତି। ମୁଁ କଥା ବି ହେଇନି ସକାଳୁ, ହେଲେ ମୁଁ କ'ଣ କହିବି?
ଆଗରୁ କ'ଣ ପ୍ରୋବ୍ଲେମ୍ ଥିଲା?
ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା। ତାଙ୍କର ମାଇଣ୍ଡ ଟିକେ ଇଏ ଥିଲା, ଖରାପ ଥିଲା। ଦି ମାଇଣ୍ଡରେ ଟ୍ରିଟମେଣ୍ଟ ହଉଥିଲେ। ଏଇଟା 7-8 ବର୍ଷ ହେଲା ଟ୍ରିଟମେଣ୍ଟ ହଉଥିଲେ। ମେଡିସିନ ଖାଇଲେ, ନର୍ମାଲ ଡ୍ୟୁଟି ଯିବା ଆସିବା ଭଲ ସାରା ସବୁ କରୁଥିଲେ। କାହାକୁ ବାଡ଼ା ନାହିଁ, ପିଟା ନାହିଁ, କିଛି ନାହିଁ, କିଛି କିଛି ରେଜ୍ ତାଙ୍କର ନାହିଁ। 4-5 ମାସ ତଳେ ଆସିଥିଲେ ଘରକୁ। ନାଇଁ, ଯେମିତି ନର୍ମାଲ ଯେମିତି ଘରକୁ ଆସିବେ ରହିବେ ସେମିତି ଥିଲା।
ନବଙ୍କୁ ଗୁଳି ମାରିବା ଖବର ବାଜୁ ବାଜୁ କେହି ଜଣେ ଅଦୃଶ୍ୟ ବ୍ୟକ୍ତି ମାଧ୍ୟମରେ ମିଡିଆଠୁ ଆରମ୍ଭ କରି ସୋସିଆଲ ମିଡିଆକୁ ଯେମିତି ନିୟନ୍ତ୍ରିତ କରାଯାଉଛି ଭଳି ମନେ ହେଉଥିଲା। କୁହାଗଲା ଗୋପାଳ ହିଁ ଗୁଳି କରିଛି, କିନ୍ତୁ ଗୋପାଳ ଗୁଳି ମାରିଥିବାର ନା ଅଛି ଭିଡିଓ, ନା କେହି ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି। ଯଦି ଗୋପାଳ ମାନସିକ ରୋଗୀ, ତେବେ ପୋଲିସ ବିଭାଗ ଏକଥା ଜାଣିଥିଲା କି? କେମିତି ଜଣେ ମାନସିକ ରୋଗୀକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପୋଲିସ ଦାୟିତ୍ୱରେ ରଖାଯାଉଥିଲା? ଜଣେ ମାନସିକ ରୋଗୀକୁ କେଉଁ ଆଧାରରେ ପ୍ରମୋସନ ମିଳିଥିଲା? ଜଣେ ପାଗଳ ହାତରେ କ'ଣ ଭିଆଇପି ମାନଙ୍କ ସୁରକ୍ଷା ବ୍ୟବସ୍ଥା ଦିଆଯାଏ କି? ଏଭଳି ପ୍ରଶ୍ନର ଉତ୍ତର ପୋଲିସ ପାଖରେ ବୋଧହୁଏ ନାହିଁ। ଯଦି ଅଛି, ତାହା ଦେବା ଦରକାର। ସେପଟେ କିଛି ଅଦୃଶ୍ୟ ଶକ୍ତିମାନଙ୍କ ଷଡ଼ଯନ୍ତ୍ରର ଶିକାର ଗୋପାଳ ଦାସ ହୋଇଗଲେ କି?
ଜଣେ ମାନସିକ ବିକୃତ ବ୍ୟକ୍ତି କେମିତି ଥିଲେ ଚାକିରିରେ? ଯାହାଙ୍କ ମୁଣ୍ଡ ଖରାପ ତାଙ୍କ ହାତରେ ଦିଆଯାଏ କି ବନ୍ଧୁକ? ସେଠାରେ ଅନେକ ଲୋକ ଥିଲେ, ହେଲେ ନବ କାହିଁକି ପାଲଟିଲେ ଟାର୍ଗେଟ? ଏହାର ଜବାବ ପୋଲିସ ବିଭାଗ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତେଜ ସେନ, ନ୍ୟୁଜ୍ 8 ଓଡ଼ିଆ।